ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା। ହେଇଗଲାଣି 5:30 ହେଇଗଲାଣି, ଫର୍ଚା ପୁରା। ବାସ୍, ଚାଲନ୍ତୁ ଇଶୁକୁ ଡାକିଦେବା, ଯେହେତୁ ସ୍କୁଲ ଯିବ। ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଚାଲନ୍ତୁ ଦେଖିବା। ବାସ୍, ବନେଇବି ପିଠା ଆଉ ମାଣ୍ଡିଆ ପିଠା, ମାଣ୍ଡିଆରେ ଇଟଲି ହେଇଛି। ବାସ୍, ମଟର ତରକାରୀ ଖାଇଦେବା। ବଢ଼ିଆ। ଖାଇଦେଇକି ବାହାରିବା, ଇଶୁକୁ ନେଇକି ସ୍କୁଲ ଯିବା। ତାର ଆଜି ବିଜ୍ଞାନ ମେଳା ଅଛି ନା, ଚାଲନ୍ତୁ ଯିବା। ଚାଲ, ତା ସ୍କୁଲକୁ ଯିବା। ଆଜି ବିଜ୍ଞାନ ମେଳା ଯେହେତୁ। ଚାଲ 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 ଚାଲ। ପୁରା ପ୍ରମ୍ପ୍ଟ ହେଇ ଚାଲିଛି ତା ସ୍କୁଲ, ତାର ଚାଲିଛି ତାର। ଆଉ ଚାଲ, ଏଇଠି ପଢ଼ୁଛି ସେ। ଯେଉଁଠି ପଢ଼ଉଛି ସେଇଠି ସେ ଦେଖେଇ ଦେଉଛି ଯେ ମୁଁ କେଉଁଠି, ତୁ କେଉଁଠି କହୁଛି, ତମେ କେଉଁଠି କହୁଛ? ହଁ ହଉ ହଉ, ଚାଲ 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 ଚାଲ, ଦେଖିବା। ବୁବୁ ଦେଖ, ଭାଇ ସଢ଼େଇରେ ହେଇ ଦେଖ, ସଢ଼େଇରେ ଦୀପ କାହିଁ? ଚୁଲି ଚୁଲି। ବାସ୍, ଆମର ଦେଖା ଦେଖି ସରିଗଲା, ପଳେଇବା। ଘରକୁ ଗଲେ ପୁଣି ରୋଷେଇ ହେବ। ରୋଷେଇ ଫୋଷେଇ କିଛି କରିନି, ଚାଲ ପଳେଇବା। ମିନି ବଜାର ବି ଦେଖିଦେବା ଟିକେ, ଛୋଟ ଛୁଆ ସବୁ ଜିନିଷ ସବୁ ଆଣିଛନ୍ତି। ହଁ ହଁ, ଚାଲ। ଏଇଟା ବବଲୁ କମ୍ ଆପଣ କେତେ ଟଙ୍କା ଦିଅ? ଚାଲ, ମିନି ବଜାର ଦେଖନ୍ତୁ। ମିନି ବଜାର, ଛୋଟ ପିଲା ଗୁଡ଼ା ମିନି ବଜାର କେମିତି ଆଣିଛନ୍ତି। ମିନି ବଜାର ଦେଖନ୍ତୁ। ଗୁରୁଜୀ ବି ବସିଗଲେଣି, ଗୁରୁଜୀ ଟାୟାର୍ଡ଼ ହେଇଗଲେଣି ପୁରା। ଆମର ଗୁପଚୁପ ଖାଇବା ଚାଲିଛି। ଡୁଡୁଲି ଡୁଡୁ କହିଲା, ଭାଇ ମାମା, ମୋର ଆଜି ଭାରି ଇଚ୍ଛା ହେଉଛି ଗୁପଚୁପ ଖାଇ। ମୁଁ କହିଲି ଚାଲ ଖାଇଦିଅ। ବାସ୍, ଗୁପଚୁପ ନେଇ ଆସିଲି। ଖାଇଦେଲା ପରେ ରୋଷେଇ ତ ମୁଁ କରିଦେଇଛି ଅଧା ଅଧି, ଖାଲି ଯାହା ମାନେ ଡାଲମା ବଘରା ହେବ ଆଉ ଛତୁ ଖାଲି ଭଜା ହେବ। ଧନ ସେ ଅନଉନି ବି, ସେ ଟୋଟାଲି ଅନେଇବାର ନାହିଁ। ଡୁଡୁଲି।
ଡ୍ରେସ୍କୁ ପୁରା ଅସନା କରିସାରିଲାଣି।
ହଉ, ଚାଲନ୍ତୁ ଖାଇଦେବା। ମୋର ନେଇ ପଳେଇଲା। ବର୍ଷା ଦିନ କିନ୍ତୁ ଏତେ ମାନେ ମୁସମୁସ ଲାଗୁନି। ହଉ, ଚାଲନ୍ତୁ ଖାଇଦେବା।
ମୋ ମାମା ଏଇଠି ଥୋଇ ଦେଇଛି। ଆମେ ଗାଧେଇ ପାଧେଇ ରେଡ଼ି ଫେଡ଼ି ହେଇକିରି ସ୍କୁଲ ଆସିକି ଖାଇ, ସ୍କୁଲ ଖାଇ ପିଇକି ଆସିକିରି ଯିବା ଆମ ବେବିକୁ ଦେଖିବାକୁ। ଚାଲନ୍ତୁ ନେକ୍ସଟକୁ ଯିବା।
ଫାଇନାଲି ଆମ ବେବି ଆସିଗଲା। ୱାଓ,
କ୍ୟୁଟି ହେଇଛି ପୁରା।
କ୍ୟୁଟ୍ ହେଇଛି। ଏ ଧନଟା କଣ କିରେ ଅନଉଛି? ରହ ଧନ, ରହ ଧନ। କିଏ କି ଅନଉଛି କି? ସୁନାଟା ଅନଉଛି, ଲାଇଟ୍ ପଡ଼ିଲା ଅନଉନି। ହଁ, କଣ କି? ଏ ହଗିବୁନୁ, ଯାହା କରୁଛୁ କର।
ହଗି ଦବୁ ତମର।
2 କିଲୋ 600।
90 ଗ୍ରାମ, 2 କିଲୋ 690 ଗ୍ରାମ ହେଇଛି। ମୁଁ ନିଜେ ଦେଖିଗଲି ଦେଇଛି।
ବେବି ଆସିଗଲା ଏବେ। ମୋତେ ବହୁତ ସାରା ଗେଲ କରିବା ଇଚ୍ଛା ହେଉଛି।
ଧନ ଲୋ।
ରୁଟି ହେଇଛି, କିନ୍ତୁ ତା ସାଙ୍ଗେ ଗେଲ କରିବା କଥା ନୁହେଁ, ଡାକ୍ତର ମନା କରୁଛନ୍ତି।
ବାସ୍, ମୋର ଏଠି ଛତୁ ଭଜା। ଭାରି ହଇରାଣ କରୁଛି ଝିଅ, ବହୁତ ହଇରାଣ କରୁଛି। ଆଉ ସେଠି ମୋର ଛତୁ ଭାଜି।
ମୁଁ ମେଡ଼ିକାଲରୁ ଆସିକି ପୁରା ରୋଷେଇ ପୁରା ତ ଅଧା କରିଦେଇ ପଳେଇ ଯାଇଥିଲି। ବାସ୍, ସରିଗଲା କାମ।
ଆଉ ଏ ଯେଉଁ ଛତୁ ପିଆଜଟା ଭାଜିକି ଏବେ ଖାଇବି। ଆଉ ଡାଲମା ବି କରିଦେଇଛି। ଏଠି ଛୁଇଁ ଆଳୁ ସିଝେଇ ଦେଇଛି, ଖାଲି ଭଜା ହେବ। ଆଉ ଏଠି ଭାତ ବସିଯାଇଛି। ବାସ୍, ରେଡ଼ି ହେଇଗଲା। ଇଶୁ ତାର କ'ଣ କରୁଛି ଦେଖୁଛି। ଏଇଠି ଅଳିଆ ହେଇ ପଡ଼ିଯାଉଛି, ତାକୁ ସବୁ ସଫା କରିଦେବି। ଇଶୁ କ'ଣ କରୁଛି ମୁଁ ଦେଖାଉଛି। ମୁଁ କହିଲି, କ'ଣ କରୁଛୁ କ'ଣ? ଓ ହୋଇ, ସେ କ'ଣ କରୁଛି ନା ଯେଉଁ ପତ୍ରରେ ମାନେ ଜଗନ୍ନାଥଙ୍କ ଚିତ୍ର କରୁଛି। ପୁଣି କୁକୁମା ବୁବୁନ ନଷ୍ଟ କରୁଛି, ଭଗବାନ, ନଷ୍ଟ କରୁଛି କୁକୁମା। ମାନେ କୁକୁମାରେ ନଷ୍ଟ କରନା, କୁକୁମ ନଷ୍ଟ କରନା, ମାଡ଼ ଖାଇବି। ଆରେ, କଲର୍ ଅଛି, କଲର୍ ଦେବି। ଦେଖନ୍ତୁ, ଛତୁ ମାନେ ଛତୁ ଅଧ କିଲୋ କହିଲା ଏଇ 130 ଟଙ୍କା, କିନ୍ତୁ ଛତୁ କେମିତି ନଷ୍ଟ କରୁଛି ବଦମାସି। ସବୁ ଆଖଡ଼ା କରି କ'ଣ କରୁଛୁ? ହଉ, ଚାଲନ୍ତୁ ଯିବା। ବାସ୍, ଫାଇନାଲି ଆସି ରୋଷେଇ ସବୁ କରିଦେଲି। ରୋଷେଇ ତ ଅଧା କରିଦେଇଥିଲି, ଛତୁ ମାନେ ଅଧା ମାନେ ଡାଲମାଟା କରିଦେଇଥିଲି, ଛତୁ ଫତୁକୁ କାଟିକି ରଖିଦେଇଥିଲି। ବାସ୍, ଆସିକି ବହୁତ ଲେଟ୍ ବି ହେଇଗଲା, କାରଣ 3ଟା ହେଇଗଲାଣି। ବାସ୍।
ଆସି 8ଟା ହେଇଗଲାଣି।
ଆଉ ତ ଟାଇମ୍ ଜାଣିପାରୁନି। ଯେଉଁ ବାସ୍, ମୁଁ କାମ ସାରିଦେଇଛି। ବାସ୍, ଖାଇଦେବା, ଭୋକ ପ୍ରବଳ ଜୋରେ। ବାସ୍, ଖାଇଦେଇକି।
ଭୋକ ଅଛି, ମତେ ବି ଭୋକ ନାହିଁ।
ତାକୁ ଭୋକ ନାହିଁ, ସେ ପୁରା ଖୁସି ହେଇଯାଇଛି। ମିଠା ଭଉଣୀ ଆଇଛି ତ ମିଠା ଖାଇବ। ଆଉ ହଉ, ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଯାଇ ପୁଣି 4ଟା ବେଳେ କ'ଣ କାର୍ଯ୍ୟ ମାନେ କାର୍ଯ୍ୟକ୍ରମ କ'ଣ କରିବା। ଆଜି ତ ଟୋଟାଲି ରେଷ୍ଟ ନାହିଁ ଟୋଟାଲି। ଚାଲନ୍ତୁ, ବରା ଚାଲିଛି। ସନ୍ଧ୍ୟାବେଳ ଇଶୁ ତା ଦେଖନ୍ତୁ, ଗରମ ଗରମ ମାନେ ତାତିଛି, ସେ କେମିତି ହେଉଛି। ମୋତେ କହିଲା, ମାମା, ବରା ଚାଲ ଆଣିବା ଯିବା। ମୁଁ କହିଲି, ଧନ, ବର୍ଷା ଇଏ, ତା ପାଇଁ ମୋତେ ଜମା ଭଲ ଲାଗୁନି ଗାଡ଼ି ଚଲେଇ ଯିବା ପାଇଁ। ଜମା ମାନେ ଏତେ ୱିକ୍ ଲାଗୁଛି, ମାନେ ଯିବାକୁ ବି ଇଚ୍ଛା ହେଉନି।
କ୍ଷୀର ପିଉନୁ ନହେଲେ।
କ୍ଷୀର ପିଇବି, ତୁ ଦଉନୁ ମୋତେ, କ୍ଷୀର ପିଇବି। ଆଉ ବାସ୍, ମୁଁ କହିଲି ବିରି ଚାଲ, ବିରି ଅଛି ଫ୍ରିଜରେ। ମୋ ଝିଅ ପାଇଁ ସବୁବେଳେ ଆଣଟା ରଖିଥିବି, ମାନେ ପିଠା ପାଇଁ, କେତେବେଳେ କାନ୍ଦିବ, କେତେବେଳେ କ'ଣ କରିବ। ବାସ୍, ଚାଲନ୍ତୁ ପିଠା କରିଦେବା, ଯେଉଁ ସରି, ବରା କରିଦେବା। ଇସି ତାର ଖାଇବ। ଏସବୁ ମନ ଖୁସି ହେଇଯିବ ତୋର, ପୁରା ମନ ଖୁସି ନା କ'ଣ? ହଉ, ଚାଲନ୍ତୁ କରିଦେବା। ମୁଁ ତିନିଟା ମାତ୍ର କରିଛି, ଆଉ କରୁଛି।
ତମର ଏଇ
ବର୍ଷା ହେଉଛି, ସବୁ ଶୁଖେଇ ଦେଇଛି। ହଁ।
ତମର ଏଇ ଗୋଟେ ଶିଖାଏ।
ହଁ ବା, ସବୁ ଶୁଖେଇ ଦେଇଛି, କାରଣ ବର୍ଷା ହେଉଛି ନା। ସେ ଘରେ ବି ଶୁଖା ହେଇଛି, ଏ ଘରେ ବି ଶୁଖା ହେଇଛି। ବର୍ଷା ମାନେ ତୁଆକୁ ତୁଆ। ହଉ, ଖା, ଭଲ ଲାଗୁଛି ନା? ଟେଷ୍ଟ ଅଛି। ହଉ, ଖାଇଦିଅ।
ପଇସା ଦଉନୁ।
କ'ଣ ହେଇଛି?
ଟ୍ୟୁସନ ପଇସା ଦଉନୁ।
ଟ୍ୟୁସନ୍ ହବ? ହଉ।
ପଇସା।
ସେ ଏଇନା କହୁଛି ଯେ ମୁଁ ଟ୍ୟୁସନ୍ ହେବି।
କାଲି ହେବି, କାଲି।
ଆଁ?
କାଲି ସବୁ ଯାକ ପୁରେଇ ଦେଇଛି।
ଡ୍ରେସ୍ ସେ କେତେଟା ଚେଞ୍ଜ କରିସାରିଲାଣି ଦେଖନ୍ତୁ। ମାନେ ବରା ଖାଇଲା ନା, ତା ସକ୍ସ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଚେଞ୍ଜ। ମାନେ ଟିକେ କ'ଣ ଅସନା ହେଲା ମାନେ ସେ ଚେଞ୍ଜ କରିବ ଡ୍ରେସ୍। ଦିନକୁ ତାର ତିନିଟା, ମାନେ ତିନିଟା ହେଇଯାଉଛି ନା?
ନାଇଁ, ଚାରିଟା।
ଚାରିଟା, ତିନିଟା ଚାରିଟା ହେଇଯାଉଛି, କାରଣ ମାନେ ସନ୍ଧ୍ୟା ଦେଲା ବେଳେ ବି ସେ ଚେଞ୍ଜ କରୁଛି।
ମାମା, ମାମା।
ତା ଡାଡିଙ୍କ ଭଳିଆ ପୁରା ମାନେ ପୁରା ଚାର।
ମାମା, ଶୁଣ, ଯୋଉ
ପ୍ୟାଣ୍ଟଟା ପିନ୍ଧିଛି କିନ୍ତୁ ଡ୍ରେସଟା ଚେଞ୍ଜ କରିଦେଲା। ବାସ୍, ସେ ତାର ଅଧା ପାଠ ସହିତ ଛାଁ କରିଦେଇଛି, କାହିଁକିନା ମୁଁ ପାଠ ଦେଇଥିଲି, କାଲିର ପାଠଟା ଥୁଆ ହେଇଥିଲା, ସେ କରିଦେଇଛି।
ଶୁଣ, ସନ୍ଧ୍ୟାରେ ଗୋଟେ ଓହ୍ଲେଇଲି, ଏଇଟା ଗାଧୁଆ ପିନ୍ଧିଲି।
ଗାଧୁଆ ଗାଧୁଆ ସନ୍ଧ୍ୟାବେଳେ, 4ଟା ବେଳେ, ମାନେ ଖାଇସାରିଲା, ଯେଉଁ ସନ୍ଧ୍ୟାବେଳେ ଖାଇସାରିଲା ସେ ସେତିକିବେଳେ।
ଆଉ ଯୋଉ ବରା ଖାଇସାରିଲା ପରେ ଆଉ ପୁରା ଗୋଟେ ପିନ୍ଧିଦେଲି।
ଏଇ ଗୋଟା ବରା ଖାଇସାରିଲା ବେଳେ ପିନ୍ଧିଛୁ। ଗୁପଚୁପ ଖାଇଲା, ଗୁପଚୁପ ଖାଇଲା ଗୋଟେ ପିନ୍ଧିଥିଲୁ।
ମାମା, ଯୋଉ ରାତିରେ ଗୋଟେ ବି ଚେଞ୍ଜ ହବ।
ରାତିରେ ବି ସେ ଚେଞ୍ଜ କରିଦେଉଛି। ବେଳେ ବେଳେ କ'ଣ କରୁଛି ନା, ଡ୍ରେସ୍ ଚେଞ୍ଜ କରିଦେଇକି ପୁରା ନିଜେ ନିଜେ ମୁଁ ମାନେ ମୋତେ ମାନେ ମୁଁ ଟେନସନ୍ରେ ଥିବି ନା, ମୋତେ ଜମା ନିଦ ହେବନି। ଯଦି ଟେନସନ୍ ପୁରା ଫ୍ରି ଥିବି, ବାସ୍ ମୁଁ ପୁରା ଆରାମସେ ଶୋଇପାରିବି। କିଛି ଟେନସନ୍ ମାନେ ପୁରା ଆଉ ଟେନସନ୍ ଯେହେତୁ କିଛି ନାହିଁ, ମୁଁ ଆରାମସେ 11 ରାତି ହେଲା ବେଳକୁ ଶୋଇପଡ଼ୁଛି। ସିଏ କିନ୍ତୁ ତାର ଡାଡ଼ି ସାଙ୍ଗେ କଥା ହେଉଛି। ତା ଡାଡ଼ି ଲେଟ୍ରେ ଆସୁଛନ୍ତି। ଡାଡ଼ିଙ୍କ ସାଙ୍ଗେ କଥା ହେଇକି ପୁରା ଫୋନ୍ରେ ପୁରା ଗପ ସପ ହେଇ ବାପ ଝିଅଙ୍କର ପୁରା ଚାଲିଛି। ଏଇଠି ବାପ ଝିଅଙ୍କର ପୁରା ଚାଲିଛି ନା କ'ଣ? କହ, ଲାଇକ୍ କରିଦିଅ।
ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।